କଣ ବା ହୋଇଥିବ? ପାଦ ଛଞ୍ଚାରିଣ ସେ ମନେ ବିଚାରଇ ହେ ବିଚାରଇ। ଆରେ ଆରେ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା ତ କାହିଁ ହେ ଆହେ କାହିଁ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ ଆହେ ଗଲା। ଆରେ, ପାଦ ଛଞ୍ଚା ବାରି ବନ ଭିତରକୁ ଗଲା ହେ ଆହେ ଗଲା। ଆରେ ଆରେ, କଣ? ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ ସେ ଦେଖିଲା। ଆରେ ଆରେ, ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ ମୋର ଦେହି। ନିଶ୍ଚୟ ଖାଇବି। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି ହେ ମୁଁ ଖାଇବି। ହଁ, ନିଶ୍ଚୟ। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ ଆହେ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ଯିବ ତ? କେ ବଣ ଦେଶରୁ ତୁମ୍ଭେ ଶିରି ଘେନି ସଙ୍ଗେ, ଏ ବଣରେ ବୁଲୁଅଛ ଅତି ନବରଙ୍ଗେ। ଯିବ? ହଁ। ଦୁର୍ଗମ ବନସ୍ତ ଏତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧର। ଦୁର୍ଗମ ବନସ୍ତ ଏତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧର। के ତୁମ୍ଭ ପିଅର आहे के ତୁମ୍ଭ ଜନନୀ, ଆସିଅଛ, ତୁମର ପରିଚୟ ସଙ୍ଗେ ସଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ ଯୁବକ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ।
ଯୁବକ।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ଘର,
ଆରେ ଆରେ, ଅଯୋଧ୍ୟା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର।
ହେ ଯୁବକ, ମୋ କଥା ଶୁଣ ଯୁବକ।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ।
ହେ ଯୁବକ।
ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଆରେ ଆରେ, ହେ ଯୁବକ, ଶୁଣ।
ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କ ଏ ଅଟନ୍ତି ଦୁହିତା।
ଇଏ। ଆରେ ଆରେ, ଯୁବକ, ଏ ପୁଣି। ହେ ଯୁବକ, ଶୁଣ।
ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା,
ଇଏ।
ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଆରେ ଆରେ, ସୁମିତ୍ରା। ହେ ଯୁବକ, ଶୁଣିଲ?
ଶତ୍ରୁଘ୍ନ ନାମେ ଏ ହାର ସାନ ଭାଇ, ଭରତର ଜନନୀ ଅଟନ୍ତି କୈକେୟୀ।
ଆରେ, ସାନ ଭାଇ। ଶୁଣ ଯୁବକ।
ଦାସୀ ବୋଲ ଘେନି ହୃଦୟରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଯୁବକ। ଆରେ ଆରେ, ପିତାକୁ ସତ୍ୟ କରାଇଲି। ହେ ଯୁବକ, ଏ ତୁମ କଣ କହୁଛ?
ପିତା ସତ୍ୟ ପାଲି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହି।
ଯୁବକ। ଯୁବକ, 14 ବର୍ଷ ପୁଣି ବନବାସ?
କେ ବଣ ଦେଶରୁ ତୁ
ପୁଅ।
ଯୁବକ,
ଏବେ ତୁମେ କେଉଁ ଦେଶରୁ ଆସିଅଛ? ତୁମର ପରିଚୟ।
ଠିକ ଅଛି ଯୁବକ, ଆପଣଙ୍କର ପରିଚୟ ତ ମୁଁ ପାଇଯାଇଛି। ଏବେ ମୋର ପରିଚୟ ଶୁଣନ୍ତୁ, ମୁଁ ଗୋଟି ଗୋଟି କରି ପ୍ରଦାନ କରୁଛି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ ଯୁବକ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରା ମୋହର ମୁଖ ଜ୍ୟୋତି। ହେ ଯୁବକ, ଶୁଣ। ନୟନ ସଧୀରେ ଯେବେ ଚାହିଁବ ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ହେ ଯୁବକ, ଶୁଣ। ଏବେ ନିକୁଚାରେ ମୋର ଯୁବକ, ଏବେ ନିକୁଚାରେ ମୋର ଅମୃତ ପୁରିଛି, ସୀତାକୁ ଛାଣି ନ ଭୋଗ କର ରଘୁପତି।
ନା ସୁନ୍ଦରୀ ନା।
ଯୁବକ, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗେ ପିଡୁଆଛି। ଏତେ କହି ସୂର୍ପଣଖା ଦର ହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକ ମକଷଣ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା।
ଯୁବକ,
ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଯୁବକ, ହେ ଯୁବକ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
ବଚନ ସତ୍ୟ ମୋର ଶୁଣ ଶୁଣ ଗୋ ସୁନ୍ଦରୀ।
ହେ ଯୁବକ, ଏ ତୁମେ କଣ କହୁଛ ଯୁବକ?
ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ଦଇବେ ପତ୍ନୀ ତାହାର ସଙ୍ଗତରେ ନାହିଁ।
ଆରେ ଆରେ,
ପାରୁ ଯେବେ ଲକ୍ଷ୍ମଣର, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ହୋଇବୁ ଭାରିଯା।
ହେ ଯୁବକ, ନିଶ୍ଚୟ ଯୁବକ,
ମୁଁ ତ ବିବାହିତ ସୁନ୍ଦରୀ, ତୁ ପାରୁଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଯୁବକ, ଠିକ ଅଛି ଯୁବକ, ତାହେଲେ ମୁଁ ଲକ୍ଷ୍ମଣ ପାଶକୁ ଯାଏ, କାହିଁକି ବିଳମ୍ବନା କରିବି, ଶୀଘ୍ର ଯାଏ। ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପରବେଶ ହେଲା। ହେ ଯୁବକ ଶୁଣ, ଧୀରେ ବସି ବୋଲାଇ ହେ ଶୁଣ ସୌମିତ୍ରୀ। ହେ ଯୁବକ ଶୁଣ, ରାମ ଆଜ୍ଞା ଦେଲେ ତୁ ହୋ, ରାମ ଆଜ୍ଞା ଦେଲେ ତୁ ହୋ ଇବୁ ମୋର ପତି। ଯୁବକ ଶୁଣୁନା, ତୁହି ଅଟୁ ମୋର ମନ ଅନୁରୂପେ ବର। ହେ ଯୁବକ ଶୁଣ, ଆସ ହୋ ଲକ୍ଷ୍ମଣ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏକା ମକଷଣ। ହେ ଯୁବକ ଆସ, ବିଳମ୍ବନ କର ନାହିଁ, ଶୀଘ୍ର ଆସ, ନହେଲେ ଡେରି ହୋଇଯିବ। ହେ ଲକ୍ଷ୍ମଣ ଆସ, ବିଳମ୍ବନ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ଦିଶୁଅଛ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର। ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ ମୋରି ପାଖକୁ।
ଯୁବକ,
କରମ ତୋର ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଯୁବକ, ଏ ତୁ କଣ କହୁଛୁ? ହେ ଯୁବକ, ଶୁଣ।
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା ଲକ୍ଷ୍ମଣ ନା। ଏ ଯୁବକ, ଏ ତୁ କଣ କହୁଛୁ?
ଚାଲି ଯାଅ ସୁନ୍ଦରୀ, ଚାଲି ଯାଅ।
ନା ଯୁବକ ନା।
ରତନ ପରି ଶ୍ରୀଚାପଧାରୀ ତାହାଙ୍କୁ ଛାଡ଼ିଲୁ ସୁନ୍ଦରୀ, ତାହାଙ୍କୁ ଛାଡ଼ିଲୁ।
ଯୁବକ,
ମୁଁ କାଚ ବୋଲି ଜାଣି ନ ପାରି ମୋ ପାଖେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଶୁଣ,
ଭାରି ଜାତ ମୋହର ନାହିଁଟି ଦରକାର,
ହେଲେ କଣ ପାଇଁ?
ଭାରି ଜାତ ମୋହର ନାହିଁଟି ଦରକାର,
ଆଉ କଣ ପାଇଁ?
କି ପ୍ରେମ ପାଇବୁ ମୋହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନିଶ୍ଚୟ ପାଇବି ଯୁବକ। ନା ଯୁବକ ନା।
ଚାଲି ଯାଅ ସୁନ୍ଦରୀ, ଚାଲି ଯାଅ।
ନା ଯୁବକ ନା। ହେ ଯୁବକ, ଶୁଣ।
ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି। ପଥ ଶ୍ରମରେ ଶରୀର ମୋର, ଜ୍ଞାନ ନାହିଁ କିଛି ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଆରେ ଯୁବକ, ଯା।
ଚାଲି ଯାଅ ସୁନ୍ଦରୀ, ଚାଲି ଯାଅ।
ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗ ବେଗ ଯା ଯା ଏଠୁ ଫେରି।
ଯୁବକ, ନା ଯୁବକ, ମୁଁ ଚାଲିବା ପାଇଁ ଆସିନି।
ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ଯୁବକ, ହେ ଯୁବକ, ଆସ, ବିଳମ୍ବ କରନି ଯୁବକ, ଶୀଘ୍ର ଆସ। ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଲେ ଯୁବକ,
ହଁ ସୁନ୍ଦରୀ,
ତୋ ରୂପ ଦେଖିଲେ ପାଷାଣ ତରଲେ, ହୃଦୟ ଯାଉଛି ମୋ ଜଲି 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 ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ସାର ମନ ହୁଏ ଅସ୍ଥିର ଯୁବକ,
ହଁ ସୁନ୍ଦରୀ,
ମାରୁଛି କାମ ସାର ମନ ହୁଏ ଅସ୍ଥିର, ଏ ଦେହ ଯାଉଛି ଜଲି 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 ଜଟାଧାରୀ। ହେ ଯୁବକ, ଦିଶୁଅଛ ରାଜକୁମାର ପରି, ହେଲେ ଏ ରୂପ ଧାରଣ କାହିଁକି କରିଅଛ?
କଣ କରିବୁ ସୁନ୍ଦରୀ? ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏ ବନସ୍ତ ମଧ୍ୟରେ କଣ ପାଟ ପୀତାମ୍ବରୀ ଶୋଭା ପାଇବ?
ଯୁବକ,
ନା ସୁନ୍ଦରୀ ନା, ଆମ୍ଭକୁ ଶୋଭା ପାଇବ ନାହିଁ। ପିତା ସତ୍ୟ କେବେ ପାଳନ ହେବ? ଆମ୍ଭେ ପୁଣି ଅଯୋଧ୍ୟାକୁ ଯିବୁ,
ଯୁବକ,
ସେହି ଦିନକୁ ଅପେକ୍ଷା କରିଅଛୁ ସୁନ୍ଦରୀ।
ଯୁବକ,
ଆଉ ଗୋଟାଏ କଥା କହୁଅଛି ସୁନ୍ଦରୀ, ମନ ଦେଇ ଶୁଣ।
ଯୁବକ,
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ,
ଯୁବକ,
ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ତତେ ଛୁଇଲେ ରେ କୁଲଗ୍ରତ ଯିବ, ସୂର୍ଯ୍ୟ ବଂଶେ ପରାରେ କଳଙ୍କ ଲାଗିବ।
ହେଲେ ମୁଁ କଣ କଲି ଯେ ସୂର୍ଯ୍ୟବଂଶେ କଲଙ୍କ ଲାଗିବ?
ନ ରଖିବି ତତେ ମୁଁ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଉର୍ମିଲା ପରାରେ ମୋର ଜୀବନର ଜୀବନ, ଅନ୍ୟ ନାରୀ ସାଙ୍ଗରେ ନ ବଲାଏ ମନ। ନ ରଖିବି ତତେ ମୁଁ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ନାରୀ ହୋଇ ତୁହିରେ କି କର୍ମ କରୁଛୁ, ନାରୀ ଜନ୍ମକୁ ତୁରେ କଳଙ୍କ ବୋଲୁଛୁ। ନ ରଖିବି ତତେ ମୋ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ନା ସୁନ୍ଦରୀ ନା, ମୁଁ ତତେ ଗ୍ରହଣ କରିବି ନାହିଁ।
ତାହା ଶୁଣି ସୂର୍ପଣଖା ଗଲା ତହୁଁ ଖରେ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଖରେ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା ହେ ଲକ୍ଷଣ ମତେ ନ ବୋଇଲା। ପ୍ରବୋଧ କରିନ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଝେ ହୋଇଲଣି ବାଇ। ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ କର୍ଣ୍ଣବୀର। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ। ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷକୁ ନ ବଳା ମତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ।
ଇଏ ପୁଣି?
ହଁ ସୁନ୍ଦରୀ, ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ।
ନା ଯୁବକ।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଛଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜ ମୁକୁତା, କାଚ ମାଲି ତୁ ରାଜା ସୂତା। ସୀତା ମୋର ଗଜ ମୁକୁତା, କାଚ ମାଲି ତୁ ରାଜା ସୂତା, ତୁ ରାଜକୁମାରୀ ମୁହିଁ ବନଚାରୀ, ତୁ ରାଜକୁମାରୀ ମୁହିଁ ବନଚାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୁନ୍ଦରୀ, ତୁ ଯେଉଁ ଅଭିପ୍ରାୟ ନେଇକି ମୋ ନିକଟକୁ ଆସିଥିଲୁ, ସେହି ନିକଟରେ ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ଏଡ଼େ ଯଶ ଛାଡ଼ି ରାମ କରୁଅ କରଣ, ସୀତାକୁ ଖାଇଲେ ତ ସରିବ ବଡ଼ପଣ।
ଏ କଣ କହୁଛୁ?
ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ।
ଶାନ୍ତ ହୋଇଯା ରାକ୍ଷସୀ। ଦେଖିଣ ଶ୍ରୀ ରାମଚନ୍ଦ୍ର ହେଲେ କ୍ରୋଧ ଭର, ବୋଲେ ସଦା ଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲ ପତି, ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲ ପତି। ବେଗ କରି ଛାମୁ କୁରାଇଲେ ସୌମିତ୍ରୀ। ଦେଖରେ ଲକ୍ଷ୍ମଣ ରାକ୍ଷସର ଟାଣ, ସୀତାକୁ କରିବ ଭକ୍ଷଣ। ଦେଖ ଲକ୍ଷ୍ମଣ ରାକ୍ଷସୀର ଟାଣ, କରିବ ଭକ୍ଷଣ। କେମନ୍ତେ ବଞ୍ଚିବେ ଜନକ ନନ୍ଦିନୀ କୁହ ହେ ଲକ୍ଷ୍ମଣ, କିସ କରିବା ଭାଇ ମତେ ବୁଦ୍ଧି ବାଟ ଦିଶୁ ନାହିଁ ରେ, କିସ କରିବା ଭାଇ।
ଏଛାର ରାକ୍ଷସୀ କି କରିବ ଆସି ଶଙ୍ଖା ତେଜ ମନ ଭାଇ ହେ। ଏଛାର ରାକ୍ଷସୀ କି କରିବ ଆସି ଶଙ୍ଖା ତେଜ ମନ ଭାଇ। ଥିଲେ ଧନୁଷର ଭାଙ୍ଗି ଦେବି ଟାଣ, ଥିଲେ ଧନୁଷର ଭାଙ୍ଗି ଦେବି ଟାଣ, ପକାଇବି ତାକୁ ଭାଇ ହେ। ଆଉ ନ କର ଚିନ୍ତା, ଏବେ ଧୈର୍ଯ୍ୟ ଧର ମୋର ଭ୍ରାତା ହେ, ଆଉ ନ କର ଚିନ୍ତା।
ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, ନାସ୍ତି କରନ୍ତେ କୋପ କରେ ରାକ୍ଷସୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା, ଚକ୍ର ପ୍ରାୟ କରିଣ ବୁଲାଇବେନି ବାହା। ଭାଇ ଲକ୍ଷ୍ମଣ, ନାସିକା ଶ୍ରବଣେ ବେଗେ ଛେଦ ହୋଏ ହାର, ବୋଲେ ସଦାଶିବ ଭାଇ ପ୍ରଧନ କର।
ଆଜ୍ଞା ଭାଇ।
ଭାଇ ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ସେହି ରାକ୍ଷସୀ ଭାଇ, ତୁମେ ଶୀଘ୍ର ନାସାକର୍ଣ୍ଣ ଛେଦନ କର ଭାଇ।
ଆଜ୍ଞା ଭାଇ। ଯଥା ଆଜ୍ଞା ଭାଇ। ଏହା ଶୁଣି ଲକ୍ଷ୍ମଣ ଯେ ବଚନ ବୋଲନ୍ତି, କରୁଥିଲୁ ବିଲାପ, ଏଥର ପାଇଲୁ ତ ତୋ ଶାସ୍ତି।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ।
ନା ମାତା ନା।
ହେ ସ୍ୱାମୀ, ତୁମ୍ଭେ ଲକ୍ଷ୍ମଣଙ୍କୁ କୁହ ସେହି ରାକ୍ଷସୀଙ୍କୁ ଛାଡ଼ିଦେବେ।
ଭାଇ ଲକ୍ଷ୍ମଣ, ଛାଡ଼ିଦିଅ ଭାଇ।
ଭାଇ।
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ।
ଆଜ୍ଞା ଭାଇ।
ସେ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି ଭାଇ, ସେ ତାକୁ ଛାଡ଼ିଦିଅ ଭାଇ।
ଭାଇ। ଠିକ ଅଛି ଭାଇ। ରାମ ଆଜ୍ଞା ପାଇ ହାସେ ଲକ୍ଷ୍ମଣ